ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏବେ ହେଉଛି ସକାଳର ଟାଇମ୍। ତ ଚାଲନ୍ତୁ ସକାଳୁ ସକାଳୁ ପାସ୍ତା ଟିକେ ବନେଇଦେବା। ଆଉ ମୁଁ କେମିତି କ'ଣ ବନେଇଲି ଆପଣମାନଙ୍କୁ ଜଷ୍ଟ ଖାଲି ଟିକେ ଟିକେ ଦେଖେଇଦେବି ଫଟାଫଟ। ତ ଏଠି ଦେଖନ୍ତୁ, ଅଏଲ୍ ମୁଁ ଦେଇଦେଇଛି। ଅଏଲ୍ ଗରମ ହେଲା ପରେ ଗାଜର ଆଉ କ୍ୟାପ୍ସିକମ୍, ପିଆଜ କିଛି କାଟିକି ରଖିଥିଲି, ତ ସେଇ ଅଏଲ୍ରେ ଭାଜି ଭୁଜି ଦେଲି। ତାପରେ କ'ଣ ହେଲା ନା, ସେଥିରେ ଟିକେ ଅଦା ରସୁଣ ମୁଁ ପେଷ୍ଟ ଦେଇଦେଇଛି। ଅଦା ରସୁଣ ପେଷ୍ଟ ଦେଇକିରି ପାସ୍ତା କଲେ ବହୁତ ବି ଟେଷ୍ଟି ଲାଗେ, ଏଇ ଯେଉଁ ରେଡ଼୍ ସସ୍ ପାସ୍ତାଟା। ଆଉ ଏଇଠି ମୁଁ ଟମାଟୋ କେଚପ୍ ଟିକେ ଦେଲି। ଟମାଟୋ କେଚପ୍ ହେଉଛି ଅପସନାଲ୍, ଆପଣ ଚାହିଁଲେ ଦେବେ, ନହେଲେ ନାହିଁ। ମୁଁ ଟିକେ ଦେଇଦେଇଛି, ନଦେଲେ ବି ଚଳିବ। ତ ଏଥିରେ ଏଥର ଆମେ ପକାଇଦେବା ପାସ୍ତା ମସଲା। ମୁଁ ଏଠି ମ୍ୟାଗିର ପାସ୍ତା ମସଲା 2ଟା ପ୍ୟାକେଟ୍ ରଖିଥିଲି, ଦେଇଦେଇଛି। ଯଦି ପାସ୍ତା ସସ୍ ଫସ୍ କିଛି ବି ଆଭେଲେବୁଲ୍ ନାହିଁ ଘରେ, ବାସ୍ ପାସ୍ତା ମସଲାରେ ଆପଣ ଦେଇକିରି ଗ୍ରେଭି କରିଦେବେ, ବହୁତ ବହୁତ ଟେଷ୍ଟି ଲାଗିବ। ଆଉ ସେଥିରେ ଚିଲି ଫ୍ଲେକ୍ସ ଆଉ ମିକ୍ସ ହର୍ବ ପକାଇବାକୁ ଭୁଲିବେନି, ସେଇଟା ହିଁ ବେଶୀ ତା'ର ଟେଷ୍ଟଟାକୁ ଏନହାନ୍ସ କରେ। ତ ଏଇଠି ମୋର ଚିଲି ଫ୍ଲେକ୍ସ ଥିଲା କେୟାର, ସେଇଟା ମୁଁ ରେଡ଼ିମେଡ଼୍ କିଣି ଆଣିଛି। ଯଦି ଆପଣ ଘରେ ବନେଇ ପାରିବେ ଠିକ୍ ଅଛି। ଆଉ ଏଇଠି ଦେଖନ୍ତୁ ମିକ୍ସ ହର୍ବ, ଯେଉଁଟାକି ଆଉ ଅରେଗାନୋ ହେଇଗଲା, ଅଲଗା ଅଲଗା ହର୍ବ ଆଣି ପକାଇବା ପାଇଁ ଗୋଟେ ମିକ୍ସ ହର୍ବ ବି ମିଳୁଛି, ସେଇଟା ନେଇ ଆସିବେ। ବାସ୍ ପକାଇଦେଲେ ଏଥର ଗ୍ରେଭି ରେଡ଼ି। ଆଉ ସେପଟେ ମୁଁ ପାସ୍ତା ବଏଲ୍ କରି ରଖିଛି। ଆଉ ଟିକେ ଚିଲି ପାଉଡ଼ର ମୁଁ ପକାଇଦେଲି। ଆଉ ଲୁଣ ବିଲକୁଲ ବି ନାହିଁ, କାରଣ ମସଲାରେ ସବୁତକ ମାନେ ସଲ୍ଟ ସେଥିରେ ଥାଏ, ତ ଆଉ ଲୁଣ ପକାଇବା ଦରକାର ନାହିଁ। ତ ମୋର ଏଠି ପାସ୍ତା ବଏଲ୍ ହେଇକି ଥିଲା, ଆଡ଼୍ କରିଦେଲି। ଏଥର ମୋର ଆଉ ଟିକେ ଫୁଟିବାକୁ ଛାଡ଼ିଦେବି, ଆଉ ଟିକେ ମାନେ ଥିକ୍ ଗ୍ରେଭି କରିବି। ବାସ୍, ପାସ୍ତା ମୋର ଡନ୍। ତ ଏଇ ଇଜି ପ୍ରୋସେସଟା ମୋତେ ସବୁବେଳେ ଭଲ ଲାଗେ। ଆଉ ତ ପ୍ରପରଲି ଆପଣ ଯଦି ପାସ୍ତା ବନେଇବେ, ସସ୍ ଫସ୍ ଆଣି ଦୁନିଆ ମାନେ ତାହାର ଯାହା ଯାହା ପ୍ରୋସେସ୍ କରିକି କରିପାରିବେ। ବଟ୍ ଯଦି ତରତର ଅଛନ୍ତି, ଝଟପଟ ବନେଇବାକୁ ଚାହୁଁଛନ୍ତି, ଟେଷ୍ଟି ବନେଇବାକୁ ଚାହୁଁଛନ୍ତି, ଝଟପଟରେ ଟେଷ୍ଟି ବନେଇବାକୁ ଚାହୁଁଛନ୍ତି, ତ ସିଓର ଏଇ ଟାଇପ୍ର ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ କେତେ ସୁନ୍ଦର ହେଇକି ମୋର ପାସ୍ତା ବାହାରିଲା। ଆଉ ଏଇ ଟାଇପ୍ର ଆମ ଘରରେ ସମସ୍ତଙ୍କୁ ବି ପସନ୍ଦ। ଆଉ ବାକି ରହିଲା, ଆପଣ ଏଥିରେ ଚିଜ୍ ପକାଇ ପାରିଲେ ଆହୁରି ବଢ଼ିଆ ଲାଗିବ। ବାସ୍, ଚିଜ୍ ଫିଜ୍ ମୋର ସେଦିନ କିଛି ବି ନଥିଲା, ମୁଁ ଗ୍ୟାସ୍ ବନ୍ଦ କରିଦେଲି। ଚାଲନ୍ତୁ ପ୍ଲେଟ୍ରେ ସର୍ଭ କରିବା। ଦେଖନ୍ତୁ କେମିତି ହେଇଛି, ମୋତେ ସିଓର କମେଣ୍ଟ ବକ୍ସରେ କହିବେ। ମୋତେ କେତେ ଜଣ ଫ୍ରେଣ୍ଡ କହନ୍ତି, ଦିଦି ପାସ୍ତା କେମିତି ବନାଉଛ ଟିକେ ସେୟାର କର। ତ ମୁଁ କେତେ ଦିନ ବି ପାସ୍ତା ବନେଇ ନଥିଲି, ତ ମୁଁ କହିଲି ଆଜି ତ ବନାଉଛି, ଟିକେ କହିଦେବି କେମିତି କ'ଣ। ଏଇଟା ମୋତେ ବହୁତ ଇଜି ଲାଗେ, ପାସ୍ତା ମସଲା ଥିଲେ ବହୁତ ଇଜି ଲାଗେ। ତ ଆଉ ତ ବାକି ତ ଆପଣଙ୍କର ତାର ପୁରା ପ୍ରୋସେସ୍ ଅଛି ଯେମିତି ବନେଇପାରିବେ, କିନ୍ତୁ ଏଇଟା କିଛି ବି ଟେଷ୍ଟରେ କମ୍ ନୁହଁ। ଚାଲନ୍ତୁ ପାସ୍ତା ଏନ୍ଜୟ କରିବା, ତାପରେ ମୁଁ ଆପଣମାନଙ୍କୁ ଦେଖା କରୁଛି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆଜି ସକାଳୁ ମୁଁ ଆପଣମାନଙ୍କୁ ଆଉ ଦେଖା କରିନି। ସକାଳ ପରେ ପାସ୍ତା ବନେଇଲା ପରେ, ପାସ୍ତା କେତେବେଳେ ବନେଇଥିଲି ମୋର ମନେ, ହଁ ସକାଳେ ବନେଇଥିଲି। ବନେଇଲା ପରେ ଆଉ ଆପଣମାନଙ୍କୁ ଦେଖା କରିନି। ତ ଏବେ ଆସିଗଲି ଆପଣଙ୍କ ସହିତ ଗୋଟେ ଖୁସିର କଥା ସେୟାର କରିବାକୁ। ଭଲ ଖୁସି ଖବରଟେ ମୋ ପାଇଁ, ଆଉ ମୋତେ ଯେଉଁମାନେ ଭଲ ପାଉଛନ୍ତି ସେମାନେ ବି ଖୁସି ହେବେ। ତ ମୁଁ ଆକ୍ଚୁଆଲି ଆମେ ଯେତେବେଳେ ଦିଦି ନମ୍ବର 1 ଅଡ଼ିସନ୍ ହେବାର ଥିଲା, ଆମେ ଚିନୁ ମୋତେ ମାନେ ଆମେ 2 ଜଣ ତାଙ୍କୁ ମେସେଜ୍ କରିଥିଲୁ। ତ ସେଇଦିନ ଆମେ 2 ଜଣ ଯିବାର ଥିଲା, ବଟ୍ ବୋଉ ଅଛି ଯେହେତୁ, ଆଉ ଘରେ ଏକାଟିଆ କ'ଣ ଛାଡ଼ିକି ଯିବି, ପୁଣି ଚିନୁ ରାଜ 2 ଜଣ ପଳେଇଲେ ପୁଣି ଘର କେମିତି ସମ୍ଭାଳିବ। ତ ମୁଁ ସେଦିନ କ୍ୟାନସଲ୍ କଲି, ମୁଁ କହିଲି ନାହିଁ ଆଜି ଯିବିନି। ତ ଫାଇନାଲି ଆଜି ମୋତେ ଅଡ଼ିସନ୍ ପାଇଁ ଆସିଛି, ମାନେ କଣ୍ଟାକ୍ଟ ସେମାନେ ମୋ ସହିତ କରିଛନ୍ତି ଫୋନ୍ କଲ୍ରେ। ତ କାଲି ଅଡ଼ିସନ୍ ଦେବାକୁ ଅଛି। ଆଜି ଆକ୍ଚୁଆଲି କହୁଥିଲେ ଆଜି ହେଉଛି ସଣ୍ଡେ। ସଣ୍ଡେ ମୋତେ 2ଟା ବେଳେ ମୋତେ କଲ୍ କରିଥିଲେ ଯେ ଆଜି ଆସିଯାଆନ୍ତୁ ଅଡ଼ିସନ୍ ପାଇଁ। ତ ମୁଁ କହିଲି ନାହିଁ, ମୋତେ ଆଉ ଏଇନା ପସିବୁଲ୍ ନାହିଁ, କାରଣ ମୁଁ ସେଥିରେ ସେତେବେଳେ ପୁରା ରେଷ୍ଟ ମୁଡ଼୍ରେ ଥିଲି। ମୁଁ କହିଲି ନାଇଁ, ମୁଁ ଏଇନା ଆଉ ଏତେବେଳେ ଯାଇପାରିବିନି। ମୁଁ ନା ହଉ କାଲି ଯଦି ଆସିପାରିବେ ଆସନ୍ତୁ। ତୋର ମୋର ଅଡ଼ିସନ୍ କାଲି ପାଇଁ ସେମାନେ ରଖିଛନ୍ତି, ଦେଖାଯାଉ କାଲି ଯିବି କ'ଣ ହେଉଛି, ସିଲେକ୍ଟ ହେବି କି ନ ହେବି ମୋତେ ତ କିଛି ଜଣା ନାହିଁ, ନା ନାଚ ନା ଗୀତ କିଛି ଜଣା ନାହିଁ। ତ ଦେଖିବା କେତେ ଦୂର କ'ଣ ହେଉଛି। ଫାଷ୍ଟ ମୁଁ ଯାଏ ଆଗ, ସେତିକି ମୋ ପାଇଁ ଗୋଟେ କଲ୍ ଆସିଲା ଯେ ହଁ ମୁଁ ଯିବି ଅଡ଼ିସନ୍ ଦେବାକୁ। ଯିବା ଦେଖିବା କ'ଣ ହେଉଛି, ଟିକେ ସେ ଅଡ଼ିସନ୍ର ଟିକେ ଏକ୍ସପିରିଏନ୍ସ ନେବା। ତ କାଲି ଯିବି। ତ ସେଇ ଖୁସିରେ ସକାଳେ ତ ପାସ୍ତା ବନଥିଲା, ମୁଁ ଜାଣିନଥିଲି, ଆଉ ଏବେ ସେଇ ଖୁସିରେ ମୁଁ ଆଜି ବନାଉଛି ପୁରୀ ଆଉ ଘୁଗୁନି। ମଟର ବତୁରେଇଥିଲୁ ଆକ୍ଚୁଆଲି ଆମେ ଅଲଗା ଜିନିଷ କରି ଖାଇବୁ ବୋଲି, ତ ମୁଁ ତାକୁ ଏଇନା କନଭର୍ଟ କରିଦେଲି। ମୁଁ କହିଲି ଆଜି ପୁରୀ ଆଉ ଘୁଗୁନି ବନିବ ରାତିରେ। ତ ମଟର ଆଳୁ ସବୁ ସିଝା ସିଝି କରିଦେଇ ଆସିଛି। ବାସ୍ ଖାଲି ମୋ ମନରେ ଏବେ ଲଡ଼ୁ ଫୁଟୁଛି, ଲଡ଼ୁ ଫୁଟୁଛି ଅଡ଼ିସନ୍ରେ ଯିବି ବୋଲି। ଇଏ ଆସିଲା, ମୋତେ କଲ୍ ଆସିଲା, ତ ଘରେ ସମସ୍ତଙ୍କୁ କହିଦେଲି, ଖୁସି ଲାଗିଲା ଯାହା ହଉ। କାରଣ ଆମେ 2 ଜଣ 2 ଭଉଣୀ ଯିବାର ଥିଲା। ମୁଁ କହିଲି 2 ଜଣ, ମୋତେ ସେଦିନ ବର୍ଷା ଆଉ ଚିନୁ ବହୁତ ଫୋର୍ସ କଲେ ତା ପୂର୍ବ ଦିନ ଯେ ହେଉଛି ବର୍ଷା କହିଲା ଦେଇ ତମେ ଆଉ ସାନ ବୋଉ ଯାଅ ଯାଅ। ଚିନୁ ବି ମୋତେ ବହୁତ ଡାକିଲା। ମୁଁ କହିଲି ନାଇଁ, ମୁଁ ଘର ଛାଡ଼ିକି ଯାଇପାରିବିନି, କୁହୁ ରହିବ ଘରେ, ବୋଉ ଅଛି, ଖାଇବା ପିଇବା ଅଛି, ଆଉ ତାପରେ କେମିତି କ'ଣ ଛାଡ଼ି ଦେଇକି 2 ଜଣ ଆମେ ପଳେଇବା ପୁରା, ମାନେ ସେଠି କ'ଣ ବହୁତ ଟାଇମ୍ ବି ଲାଗୁଛି ନା। ତ ସେଇଥିପାଇଁ ମୁଁ କହିଲି ନାଇଁ, ନହେଲେ ନାଇଁ ପଛେ ମୁଁ ଯିବିନି ଏଇନା।
ତ ଯାଉ, ଚିନୁର ତ ସରିଯାଇଛି, ତାର ଚୁଟି ଫୁଟି ସବୁ ସରିଗଲା। ତାପରେ ମୋ ପାଳି ପଡ଼ିଲା। ଟିକେ ମାନେ ବାଲାନ୍ସ ହିସାବରେ କାମ କଲେ କାହାକୁ ଆଉ ପ୍ରେସର ପଡ଼ିବନି। ତ ଚାଲନ୍ତୁ। ତ ଫ୍ରେଣ୍ଡ, ଘୁଗୁନି ଆରମ୍ଭ ହେଇଗଲାଣି। ସବୁଥର ପରେ ମୁଁ ଛେଚା ମସଲା ଦେଇକି ସେମିତି କରୁଛି। ଗୋଟା ମସଲା ଦେଇକି ଜିରା ଫୁଟେଇ, ଗୋଟା ଡାଲଚିନି ଆଉ ତେଜପତ୍ର ଦେଇ ପିଆଜ ଭାଜି ଦେଉଛି। ଆଉ ଏପଟେ ମୋର ଅଦା ରସୁଣ ଛେଚା ହିଁ ମୁଁ ୟୁଜ୍ କରେ, ବଟା ମୋତେ କାହିଁ ଏତେ ଭଲ ଲାଗେନି। ଲାଇଟ୍ କମ୍ ହେଉଥିବ, ଟିକେ ଫ୍ଲାସ୍ ଲାଇଟ୍ ଦେଲି। ଆଉ ଏଠି ମଟର ଆଳୁ ସିଝିକି ଅଛି, ଏଠି ଟମାଟୋ କଟା ଅଛି। ଚାଲନ୍ତୁ ଆରମ୍ଭ କରିଦେବା ପୁରୀ ଘୁଗୁନି। ଦାବିବା ଟିକେ ଖୁସିରେ, ଦେଖାଯାଉ କାଲି କ'ଣ ହେଉଛି। ପିଆଜ ମୋର ଭାଜି ହେଇଗଲା, ମୁଁ ଦେଇଦେଲି ଛେଚା ମସଲା। ଘୁଗୁନି ସମସ୍ତେ କରି ଜାଣିଛନ୍ତି, ବାସ୍ ମୁଁ ଟିକେ ଟିକେ ଦେଖେଇ ଦେଉଛି। ଆଉ ତଥାପି ଫିର୍ ବି ଆପଣମାନେ କେମିତି କରନ୍ତି ମୋତେ କହିବେ, ଆହୁରି ଯେମିତି ବେଶୀ ବେଶୀ ଟେଷ୍ଟି ହେବ। ଛେଚା ମସଲାରେ ତ ବହୁତ ଟେଷ୍ଟି ହୁଏ। ଆଉ ସାଇଡ଼୍ରେ ବାସନ ଖଡ଼ ଧଡ଼ ହେଉଥିବ। ଟମାଟୋ ସିଝିଯିବ, ଲୁଣ ଟିକେ ପକେଇଦେବା। ଶୁଖା ମସଲା ଆଡ଼୍ ହେଲା, ହଳଦୀ ଦେଲି, ଜିରା ପାଉଡ଼ର ଦେଲି, ଧନିଆ ପାଉଡ଼ର ଗଲା, ଆଉ ଟିକେ ଚିଲି ପାଉଡ଼ର, ଆଉ ଟିକେ କାଶ୍ମୀରୀ ଚିଲି ପାଉଡ଼ର, ଚିକେନ୍ ମସଲା ଟିକେ। ମୁଁ ଘୁଗୁନିରେ ପ୍ରାୟ ଟାଇମ୍ ଚିକେନ୍ ଘୁଗୁନି ଆଉ ବୁଟ ତରକାରୀରେ ଚିକେନ୍ ମସଲା ଟିକେ ଆଡ଼୍ କରିଦିଏ, ଭଲ ମାନେ ଟେଷ୍ଟଟା ଭଲ ଆସେ। ତାର ମୋ ମସଲା କଷି ହେଇକି ମାନେ ତେଲ ଛାଡ଼ିଲାଣି ଦେଖନ୍ତୁ। ଚାଲନ୍ତୁ ଆଡ଼୍ କରିଦେବା ଘୁଗୁନି ମଟର ଆଳୁ ସିଝା। ଆଉ ଟିକେ ପାଣି ଯେତିକି ଦରକାର ଦେବି ବାସ୍। ତ ଦେଖନ୍ତୁ ସାଙ୍ଗମାନେ, ମୋର ଘୁଗୁନି ହେଇଗଲା ପୁରା ଟେଷ୍ଟି ଟେଷ୍ଟି। ମୁଁ ଟେଷ୍ଟ କରିସାରିଲିଣି, ସେଇଥିପାଇଁ ଆପଣମାନଙ୍କୁ କହିଦେଲି। ଆଉ ଏଥର ଗରମ ଗରମ ପୁରୀ ଛାଣିବା। ମଇଦା ଆଉ ଅଟା ମିଶେଇକି ମୁଁ ଚକଟି ଦେଇଛି, ଗରମ ଗରମ ଛାଣିବା ଆଉ ଖାଇବା। ଆଉ ସହିତ ଆହୁରି ସିମେଇ କ୍ଷୀରି ବି ଅଛି, ମୁଁ ବନେଇଥିଲି ସକାଳେ, ସିମେଇ କ୍ଷୀରି ବି ଅଛି, ଟିକେ ଟିକେ ମିଶେଇକିରି ଖାଇବା। ତ ଘୁଗୁନି ମୋର ହେଇ ଆସିଲାଣି। ଲାଷ୍ଟକୁ ଟିକେ ଗରମ ମସଲା ପକେଇଦେଲି। କଷିଲା ବେଳେ ଆଉ ଗରମ ମସଲା ମୁଁ ଭୁଲି ଯାଇଛି ପକେଇବାକୁ, ଲାଷ୍ଟକୁ ପକେଇଦେଲି। ଆଉ ଆମର ଦେଖନ୍ତୁ ଝୋଳ, କାରଣ ଆମ ଘରର ବ୍ୟକ୍ତିମାନଙ୍କୁ ଆପଣମାନେ ଭଲ ଭାବେ ଜାଣିଥିବେ କେମିତି ଖାଲି ଝୋଳ ହାପୁଡ଼ିବାକୁ ସମସ୍ତେ ବ୍ୟସ୍ତ। ଆଉ ସହଜରେ ପୁରୀ ଖାଇଲା ବେଳକୁ ବି ଟିକେ ହେଇଯାଇଥିବ ସେଟା, ଟିକେ ଗ୍ରେଭି ଟିକେ ଆଉ ଥିକ୍ ହେଇଯାଇଥିବ, ସେଥିପାଇଁ ମୁଁ ଟିକେ ଛାଡ଼ିଛି, ଝୋଳିଆ ଝୋଳିଆ ଛାଡ଼ିଛି, ଖାଇଲା ବେଳକୁ ଯେମିତି ଟିକେ ବହଳିଆ ବି ହେଇଯାଇଥିବ। ଆଉ ଆଳୁ ସିଝା ଏଥର ଦେଇଛି ଟିକେ ମାନେ ଗ୍ରେଭିଟା ମୋଟାଳିଆ ରହିବା ପାଇଁ। ଜଣେ ଜଣେ ଅଟା ଫଟା ବି ଦିଅନ୍ତି, ବଟ୍ ମୁଁ ଆଳୁ ସିଝେଇକି ଏମିତି ଭାଙ୍ଗିକି ଚକଡ଼ିଲା ଟାଇପ୍ର କରିକି ଦେଇଦିଏ। ହଁ, ଆଉ ଥରେ ଟିକେ ଏଥର ଟିକେ କ'ଣ କହିଲେ ଧନିଆ ପତ୍ର ଟିକେ ଦେଇଦେବି। ଯାଉଛି ଆଣେ ଧନିଆ ପତ୍ର କାଟି କୁଟିକିରି ପକେଇବା।
ପୁରୀ ଗରମା ଗରମ ଛାଣି ଦେଇଛୁ। ଚାଲନ୍ତୁ ଏବେ ଆମେ ଦେଇଦେବା ମମିଙ୍କୁ। ଏବେ ଆମ ମମି ଖାଇବେ। ଆଜିର ପୁରୀ ପୁରୀ ପରିକା ଲାଗୁନି, ଆଜି ପୁରା ଲାଗୁଛି ରୁଟି ପରିକା।
ରୁଟି ଟିକେ ଛୋଟିଆ ହେଇଯାଇଛି, ହେଲେ ପୁରୀଠୁ ବଡ଼ ହେଇଯାଇଛି।
ଦେଖନ୍ତୁ, ଇଏ ହେଲା ରୁଟି ପୁରୀ। ଏ ଦେଇ ବେଲୁଛନ୍ତି। ଦେଇଙ୍କୁ ମୁଁ କହିଲି, ମୁଁ କହିଲି ଦେଇ ଏଡ଼େ ଏଡ଼େ କ'ଣ? ଦେଇ କହିଲେ ନାଇଁ ହେଇଯାଇଛି ଗୋଟାଏ ଗୋଟେ। ଦେଖି ଦେଖି ମୁଁ ତାପରେ ତାପରେ ଗଲି, ସବୁତକ ହେଇଯାଇଛି ରୁଟି ପୁରୀ। କିନ୍ତୁ ବଢ଼ିଆ ହେଇଛି, ପୁରା କ୍ରିସ୍ପି, କୁଡ଼ୁକୁଡ଼ୁ କୁଡ଼ୁକୁଡ଼ୁ କୁଡ଼ୁକୁଡ଼ୁ, ପୁରା ଖାଇଲା ବେଳକୁ ଏଇନେ କୁଡ଼ୁକୁଡ଼ୁ ହବ। ୟା ସାଙ୍ଗକୁ ମଟର ତରକାରୀ ବି ରେଡ଼ି, ପୁରା ଗରମା ଗରମ। ଆଳୁଦମଟା ହେଲେ ବଢ଼ିଆ ଲାଗିଥାନ୍ତା ଆହୁରି, କାହିଁକିନା ଆଳୁଦମଟା ଆଙ୍କର ଫେଭରେଟ୍, ଆଙ୍କର ମଟର ଖସିବନି। ଆଜି ଆମର ଚାଟ୍ ବନିଥାନ୍ତା, ଏମିତି ଏମିତି ସବୁ ପ୍ଲାନିଂ।
ନାଇଁ, କେତେ କଣ ପ୍ଲାନିଂ ଚେଞ୍ଜ ହେଇଛି ନା।
ହଁ, ମଟର ସୁପ୍, ମଟର ସୁପ୍ରୁ ମଟର ସୁପ୍ ହେଇଥାନ୍ତା, ତାପରେ ଚାଟ୍ ହେଇଥାନ୍ତା, ସବୁ ରେଡ଼ି କରୁଥିଲୁ।
ଚାଟ୍।
ହେଲା ଘୁଗୁନି ପୁରୀ। ମୋ ଦେଇର ବୋଧେ ଲାଳ ବୋହୁଥିଲା, ସେଥିପାଇଁକା ଚେଞ୍ଜ ହେଲା ସବୁ। ଚାଲ, ଆଗ ହେଲେ ମାତାଶ୍ରୀ ଖାଇବେ, ତାପରେ ଆମେ ଖାଇବା।
ଦେଇ ବାହାର କଲେ ଫାଷ୍ଟ ଇଏ ଯୋଉ ମଟର ସୁପ୍ କରିଦେବା ପାଇଁ, ତାପରେ ସାନ କହିଲେ ଚାଟ୍।
ମଟର ସୁପ୍ ମତେ ଇଚ୍ଛା ନାହିଁ।
ସାନ କହିଲେ ଚାଟ୍, ତାପରେ ଦେଇ ପୁଣି ଚେଞ୍ଜ କଲେ।
ମତେ ଇଚ୍ଛା ଥିଲା ଚାଟ୍, ମତେ ରଗଡ଼ା ଚାଟ୍, ଏଇ ଯୋଉ ଚାଟ୍ ଆମ ରୂପାଲିସ୍ କରେ ସେଇଟା ନୁହଁ, ମାନେ ଯୋଉ ମେଞ୍ଚେ ପାମ୍ପଡ଼ି ଫାମ୍ପଡ଼ି ସେଇଟା ନୁହଁ। ଖାଲି ମଟରଟା ଆଳୁଟା ସିଝା ହେଇଥାନ୍ତା, ତାପରେ କଞ୍ଚା ଟମାଟୋ, କାକୁଡ଼ି ସବୁ ଚଟନି ପଡ଼ିଥାନ୍ତା, ଆଉ ଖାଲି ସେଉ ପଡ଼ିଥାନ୍ତା। ମତେ ସେଇଟା ଆଜି ଭାରି ଇଚ୍ଛା ଥିଲା ଖାଇବା ପାଇଁ। କିନ୍ତୁ ଦେଖିବା କୋଉଦିନ ଗୋଟେ କରିବା। ନେଇଯା ବର୍ଷା, ଆଇକି ଦେଇଦେ। ଏବେ ଖାଇବେ ଆମର ଆଈମା।
ସିମେଇ କ୍ଷୀରି ଅଛି।
11 ମୁଁ ଗଣି ଚାଲିଛି, 20ଟା ମୁଁ ବେଲି ସାରିଲିଣି, ଆହୁରି ଏଠି 11ଟା ଗୋଳା କଲେଣି। ବୋଧେ ଲାଗୁଛି 50-60ଟା ଖଣ୍ଡେ ପୁରୀ ହେବ ବୋଧେ।
ଖୁସିରେ ବନେଇ ଚାଲିଛି 50-60 ପୁରୀ।
ମଟର ସୁପ୍ କଣ ହେଲା ଦେଇ?
ଆଁ,
ମଟର ସୁପ୍।
ମଟର ସୁପ୍ କରିବା, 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 କାଲି କରିବା।
ଖାଲି ମଟର ମଟର ମଟର।
ମଟର ସୁପ୍ କରିବାର ଥିଲା ବର୍ଷା, ତ ମୁଁ ଟିକେ କ୍ୟାନସଲ୍ କରିଦେଲି।
ନାଇଁ, ତମେ ମଟର ସୁପ୍ ଫାଷ୍ଟ କହିଥିଲ, ତାପରେ ଦେଇ ସାନ କହିଲେ।
ଚାଟ୍ କଲେ ନା ମାତାଶ୍ରୀ ଖାଇବେନି, ସେଇଥିପାଇଁ ମୁଁ ଚାଟ୍ କଲିନି। ଚାଟ୍ ଖାଇବାର କଥା ମୁଁ ଆଣିଦେବି ତମ ମାନଙ୍କ ପାଇଁ।
ସେ ଅଲଗା ଟାଇପର ଚାଟ୍।
ନାଇଁ, ବୋଉ ତ ଖାଏ।
ଖାଇଲାନି ବା ଆରଥରକ। ନା, ମତେ ଖଟା ଲାଗୁଛି। ଦିକ୍ସି କିଏ କିରି ଖାଇବ ନା, ଦିକ୍ସି କିଏ ଖାଇବ କାହିଁ? ଆମେ ପେଟେ ଖାଇବୁ, ସେ ଦିକ୍ସି କିଏ ଖାଇବ?
ତାର ଖଟା ପଡିନଥାନ୍ତା।
ସେ ଭଲ ପାଉନି
ବର୍ଷାର ତ ମଟର ସୁପରେ ଜାଣ ଅଟକି, ସେଥିପାଇଁ ସେ ମଟର ସୁପ୍ ମଟର ସୁପ୍ ହଉଛି।
ମଟର ସୁପ୍। ଆଉ କାଲି ଥରକ କର।
ଦେଖ, ମୋର ମଟର ସୁପ୍, ସେପଟେ ଚାଟ୍, ଏପଟରେ ହେଲେ ଘୁଗୁନି।
ଆଜି
ତ କଲେ ଯିଏ ସେ ତାଙ୍କର ଘୁଗୁନି କଲେ ଆଉ।
ମୁଁ କ'ଣ ପାଇଁ କରିଥିଲି କହିଲି, ପୁରୀ ହେଇଗଲେ। ପୁରୀ ବି ବହୁତ ଦିନ ହେଇନଥିଲା, ଏବେ ତ ହଉନି, କମ୍ ହଉଛି ପୁରୀ। ସେ ଆମର ସେ କୋରୋନା ଟାଇମରେ ପୁରୀ ବହୁତ ହଉଥିଲା ନାଇଁ?
ହଁ, ସେ ଘରେ।
ତାପରେ ପୁରା ପୁରୀ ଏବେ ଏକଦମ କମିଯାଇଛି ଆମ ଘରେ। ପୁରୀ ନାଁ ଶୁଣିଲେ ସମସ୍ତେ କ'ଣ ପୁରୀ ନାଁ କରୁଛନ୍ତି। ମୁଁ ଯୋଉଦିନ କହିବି ପୁରୀ କର, ସେ ନା।
କାରଣ ଆଗରୁ କୁହୁର ଫେବରେଟ ଥିଲା ପୁରୀ।
ତେଲ ଖାଇବାକୁ ଡର ଲାଗୁଛି ଏବେ।
ଆଜି କାହାକୁ ପଚାରିନି, ମୁଁ ମୋର କରିଦେଇଛି ହେଲା। ତ 60 ଖଣ୍ଡେ ପୁରୀ ହବ ଲାଗୁଛି ମତେ। ହେଇଛି 20ଟା ନା? 20ଟା ମୁଁ ଦେଇଛି ନା?
ହଁ, ମୁଁ ଦେଖିନି।
20 2 22, 4 26, 4 30, 34, 4 38, 2 40, 3 43। ଓ ବୋପା, 43 ପୁରୀ,
ଓ ଭାଇସା।
43 ପୁରୀ ପୁରା। ଆମର କ'ଣ କି ଆଜି ରାତିରେ ହେଲେ କାଲି ଯାହା ପଡ଼ିବ ଆମର ସକାଳୁ ସେଇଟା ନେକ୍ସଟ ଡେ ଜଳଖିଆ ପୁରୀ ମାନେ ମଷ୍ଟ।
ହଁ,
ନଥିଲେ ସମସ୍ତଙ୍କର ଭାରି ମନ ଦୁଃଖ ହବ। ଯଦି ଅଳ୍ପ ଥିବ ନା, ସମସ୍ତେ ଖାଲି ଟଣା ଓଟରା ହେବେ, ମାନେ ଖାଇଦେବେ ବୋଲି ପୁରୀ।
ପୁରୀ।
ସେଥିପାଇଁ ଏକାଥରେ ଛଣା ହେଲା, କାଲି ସକାଳେ ଖିଆ ହବ। ଆଉ ଚାଲନ୍ତୁ, ଏକାଥରେ ହେଇସାରିଲେ ମୁଁ ଦେଖେଇଦେବି ପୁରୀ।
ଏ ବାପ ଝିଅ ଆସ ଜଲ୍ଦି, ତମ ଦି ଜଣଙ୍କର ଏଇ ଗୋଟେ ଥାଳିରେ ବସିକି ଖାଅ।
ଦି ଜଣଙ୍କୁ ଅଲଗା ଅଲଗା ଦେ।
भाई, हम इतना ओपी पर कुछ प्रोसेस ही नहीं होता।
ବର୍ଷାର କରିବା ପାଇଁ କହିଲେ, ଆମର ହେଇସାରିଛି ବର୍ଷାର।
ମା ଯାହା କହେ ସେଇଟା ମୁଁ କରିବି, ଆଉ ମୁଁ କଣ କରିବି?
एक नंबर की फूडी है।
ମୁଁ ଦେଖିନି।
ଯୋଉ ଖାଇବାଟା।
हम तो हर कर्जदार।
ପୁରା କ୍ରିସ୍ପି ପୁରୀ
टीवीटी पूरी कर दी। वो कहते हैं ना, स्टेपिंग इनटू अनदर शो। थिएटरों में सिर्फ धार्मिक फिल्में चलाता है वो, हाँ? और अपना बीसू लैंडलॉर्ड मिल गया उसको। ये सिर्फ I am happy to have you as my niece. Thank you. और इस साल के फिल्म अवार्ड में भी धमाका हो गया। Debutant director goes to Myra Devika.
ଚାଲିଛି। ଆଜିର ଭ୍ଲଗ୍ଟା ଏଇଠି ଏଣ୍ଡ କରୁଛୁ। ଯଦି ଭଲ ଲାଗିଥିବ, ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେ। କାଲି ସକାଳକୁ ଗଦାଏ ପୁରୀ ରହିଲାଣି, ଗଦାଏ ପୁରୀ। କାଲି ସକାଳ ବ୍ରେକଫାଷ୍ଟ ପୁରୀ ଘୁଗୁନି।
बालाजी।
ତ bye bye, good night, see you next vlog. ଜଲ୍ଦି ଜଲ୍ଦି ଆସିବି। Bye bye.